ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ଭଲ ସ୍କଲାରସିପ୍ ଆସିଯାଇଛି। ପ୍ରଥମରୁ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଗୋଟେ ବଢିଆ ସ୍କଲାରସିପ୍ ଆସିଯାଇଛି, ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରି 18,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଆଜି ଆମେ ଦେଖିବା କେମିତି ଏହାକୁ ତୁମେ କେମିତି ଆପ୍ଲାଏ କରିବ, ତାର କ୍ରାଇଟେରିଆ କ'ଣ ରହିଛି, ତ ସବୁ ଏଇ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ପ୍ରଥମେ ଆମେ ଯିବା ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ କ୍ରାଇଟେରିଆ କ'ଣ ରହୁଛି। ଦେଖ, ଦେଖେଇ ଦଉଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, open for student studying in class 1 to 8। ଆପଣ କ'ଣ କରିଥିବା ଦରକାର? 60% ପ୍ରିଭିୟସ୍ ଏକ୍ଜାମରେ 60% ମାର୍କ ରଖିଥିବା ଦରକାର। ଆନୁଆଲ ଇନକମ୍ ତୁମ ଫ୍ୟାମିଲିର 6 ଲକ୍ଷ ଉପରକୁ ନ ହେଇଥିବା ଦରକାର। ଷ୍ଟୁଡେଣ୍ଟ କୋଉଠି ବି ହେଇଥିଲେ ଆପ୍ଲାଏ କରିପାରିବେ। ତ ଆପଣ ଓଡ଼ିଶାରୁ ହୁଅନ୍ତୁ, ୱେଷ୍ଟ ବେଙ୍ଗଲ ହୁଅନ୍ତୁ, ଯୋଉଠି ବି ହୁଅନ୍ତୁ, ଆପ୍ଲାଏ କରିପାରିବେ। ତ ପାନ୍ ଇଣ୍ଡିଆରେ ଇଲିଜିବଲ ଆପ୍ଲାଏ କରିପାରିବେ, ମାନେ ଇଣ୍ଡିଆରୁ କୌଣସି ଜାଗାରେ ବି ତୁମେ ଆପ୍ଲାଏ କରିପାରିବ। ତ ଦେଖନ୍ତୁ, ଚିଲଡ୍ରେନ୍ ଆଦିତ୍ୟ ବିର୍ଲା କ୍ୟାପିଟାଲ ଲିମିଟେଡରେ ତମ ବାପା ମା ମାନେ ଚାକିରି ନ କରିଥିବା ଦରକାର କିମ୍ବା ବଡି ଫର ଷ୍ଟଡିରେ ତୁମ ବାପା ମା ମାନେ ଚାକିରି ନ କରିଥିବା ଦରକାର। ଏଇ ଦୁଇଟି କ୍ରାଇଟେରିଆ ଯଦି ଥିବ, ତାହେଲେ ଆପଣ ଏପରି ସ୍କଲାରସିପଟିକୁ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ବେନିଫିଟ ଏହାର 18,000 ଟଙ୍କା ରହୁଛି। ସ୍କଲାରସିପ ପ୍ରୋଭାଇଡ କରିବାକୁ ପଡିବନି, ଖାଲି ଗୋଟିଏ ପାସପୋର୍ଟ ସାଇଜ ଫଟୋ ଦରକାର। ମାର୍କସିଟ୍ ଅଫ ପ୍ରିଭିୟସ ଏକ୍ଜାମ, ମାନେ ଯୋଉ ତୁମ ପ୍ରିଭିୟସ ଏକ୍ଜାମ ଦେଇଥିଲେ, ଏଜୁକେସନାଲ କ୍ୱାଲିଫିକେସନ ମାର୍କସିଟ୍ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆଇଡେଣ୍ଟିଟି ପ୍ରୁଫ, ମାନେ ସମସ୍ତଙ୍କ ପାଖରେ ଆଧାର କାର୍ଡ ଥିବ, ଆଧାର କାର୍ଡ ଦେଇଦବ। ତାପରେ current year admission proof, admission ରସିଟ୍ ଦେଇଦେଲେ। ଆଉ ବ୍ୟାଙ୍କ ଆକାଉଣ୍ଟ ତୁମର ହଉ କିମ୍ବା ତୁମ ପ୍ୟାରେଣ୍ଟର ହଉ, ତାର ବ୍ୟାଙ୍କ ପାସବୁକ୍ ଦେଇଦେଲେ ସେଇ ବ୍ୟାଙ୍କ ପାସବୁକ୍ ପଇସାଟି ପଳେଇ ଆସିବ। ଆଉ ଇନକମ୍ ସାର୍ଟିଫିକେଟ ତ ଆପଣ ଜାଣିଛନ୍ତି କେମିତି ଇନକମ୍ ସାର୍ଟିଫିକେଟ ବାହାରିବ। ଇନକମ୍ ସାର୍ଟିଫିକେଟ ଆପଣ ଅନଲାଇନରୁ ଡାଉନଲୋଡ କରି ଏଠି ଦେଇପାରିବେ। ଦେଖନ୍ତୁ, ଏହା ହଉଛି ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଆସିବା ନବମରୁ +2 ପିଲାମାନଙ୍କ ପାଇଁ। ତାଙ୍କମାନଙ୍କ ପାଇଁ କ୍ରାଇଟେରିଆ ସମାନ ରହିବ। +2 ତାଙ୍କ ପ୍ରିଭିୟସ ଏକ୍ଜାମରେ 60% ମାର୍କ ଥିବା ଦରକାର। ଆପ୍ଲାଏର ସ୍କଲାରସିପ ସେମ୍ ପ୍ରୋସେସ ରହିବ, ସେଇଭଳି ଆପ୍ଲାଏ କରିପାରିବେ। ସେମ୍ ଡକୁମେଣ୍ଟ ଦେବାକୁ ପଡିବ। ତାଙ୍କର କେବଳ ସ୍କଲାରସିପ ଆମାଉଣ୍ଟଟା ଟିକେ ଅଧିକା ରହିବ, 24,000 ଟଙ୍କା ବର୍ଷକୁ ରହିବ। ତ ଏହା ହଉଛି +2 ପିଲା ପର୍ଯ୍ୟନ୍ତ। ଦେଖନ୍ତୁ, +2 ଯୋଉମାନେ ଗ୍ରାଜୁଏସନ କରୁଥିବେ, ତାଙ୍କ ପାଇଁ ଟିକେ ଅଧିକା ରହିଛି। ଦେଖନ୍ତୁ, 36,000 ଟଙ୍କା ରହିଛି। କେମିତି ସେମାନେ ମଧ୍ୟ +2ରେ 60% ରଖିଥିବା ଦରକାର, ତାଙ୍କ ଫ୍ୟାମିଲି ଇନକମ୍ 6 ଲକ୍ଷ ଉପରକୁ ନ ହେଇଥିବା ଦରକାର, ଆଉ ସେମାନେ ଇଣ୍ଡିଆର କୌଣସି ଜାଗାରୁ ହେଇଥିବା ଦରକାର। ତା ସହିତ ତାଙ୍କୁ 36,000 ଟଙ୍କା ମିଳିବ। ତ ଏହାକୁ ଅନଲାଇନରେ ଆମେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତ ଦେଖନ୍ତୁ, document same document, passport size photograph, marksheet of previous educational qualification, ମାନେ ପୂର୍ବ ଏକ୍ଜାମର ମାର୍କସିଟ୍ ଦରକାର। ଆଉ କରେଣ୍ଟ ଇୟର ଆଡମିସନ ପ୍ରୁଫ, ମାନେ ଆଡମିସନ ରସିଦ ଦରକାର। ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ତୁମର ହଉ, ତୁମ ପ୍ୟାରେଣ୍ଟର ହଉ, ତାପରେ ପ୍ରୁଫ ଅଫ your family. ତ ଏତିକି ଜିନିଷ ଦରକାର। ଏତିକି ଜିନିଷ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଟେକ୍ନିକାଲରେ ପଢୁଛନ୍ତି, ଯେମିତି ବିଟେକ୍ ହଉ, MCA, MTech, କିଛି ବି ହଉ, ଯଦି ଟେକ୍ନିକାଲ ଲାଇନରେ ପଢୁଛନ୍ତି, ତା ପାଇଁ ଡିଟେଲ୍ସ କ'ଣ ଦେଖନ୍ତୁ। ତା ପାଇଁ ରହିବ ସେମ୍ ରହିବ, ସମ୍ପୂର୍ଣ୍ଣ କ୍ରାଇଟେରିଆ ସେମ୍, 60% ପ୍ରିଭିୟସ ଏକ୍ଜାମରେ ଥିବା ଦରକାର। ତା ସହିତ କ'ଣ ରହିବ? ବେନିଫିଟ 60,000 ରହିବ। ତାଙ୍କର ବେନିଫିଟଟା କେବଳ ବଢିଯିବ। ବେନିଫିଟଟା ବଢି 60,000 ହେଇଯିବ, କାହିଁକିନା ସେମାନେ ଯେହେତୁ ଟେକ୍ନିକାଲ କୋର୍ସରେ ପଢୁଛନ୍ତି, ତ ସେଥିପାଇଁ ସେମାନଙ୍କୁ 60,000 ପ୍ରୋଭାଇଡ କରିଦିଆଯିବ। ତ ଏଥିପାଇଁ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଠି ଗୋଟେ ଆପ୍ଲାଏ ଅପସନ ରହୁଛି। ମୁଁ ଏଇ ୱେବସାଇଟର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆପଣମାନେ ୱେବସାଇଟକି ଆସି ଆରାମସେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି। ସେଥିପାଇଁ ଆପଣମାନେ ଏତିକି ଡକୁମେଣ୍ଟ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ କେମିତି ଆପ୍ଲାଏ କରାଯିବ। ତ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି। ପ୍ରଥମେ ଆପଣମାନେ କ'ଣ କରନ୍ତୁ, ଏଇସବୁ ଡକୁମେଣ୍ଟକୁ ରେଡି କରନ୍ତୁ। ଡକୁମେଣ୍ଟକୁ ରେଡି କଲା ପରେ ଆପଣମାନେ ମୋତେ କମେଣ୍ଟ କରି ବନେଇଦେବି କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ବେଶୀ ଡକୁମେଣ୍ଟ ଦରକାର ହଉନାହିଁ, ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଟା ତ 100% ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, 100% ମିଳି ନପାରେ, କିନ୍ତୁ ଚାନ୍ସେସ୍ ରହୁଛି, 60 to 70% chances ରହୁଛି ମିଳିବାର। ଦେଖନ୍ତୁ, ମାନେ ସ୍କଲାରସିପ ଆମାଉଣ୍ଟଟା ବହୁତ ରହୁଛି, ତ ଯଦି ଆପଣମାନେ ପାଉଛନ୍ତି ତ ବହୁତ ଆପଣଙ୍କର କାମରେ ଆସିପାରିବ। ତ ଦେଖନ୍ତୁ, ବେଶୀ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ ଆପଣଙ୍କର ଦରକାର ଇନକମ୍ ସାର୍ଟିଫିକେଟ। ତ ଆପଣ ସ୍କଲାରସିପ ପାଇଁ ଖୋଲି ହିଁ ଥିବେ, ତ income certificate, caste certificate ଦରକାର ନାହିଁ। ପ୍ରିଭିୟସ୍ ଏକ୍ଜାମର ମାର୍କସିଟ୍, ଆଧାର କାର୍ଡ ତ ଅଛି ଆପଣଙ୍କର, passport size photo, bank passbook, ଏତିକି ଜିନିଷ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଆପ୍ଲାଏ କରି ଆପଣ ରେଜିଷ୍ଟର କରି ଆପ୍ଲାଏ କରିପାରିବେ। ଯଦି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି, LIC scholarship ଆପଣ ଯଦି ଆପ୍ଲାଏ କରୁଥିବେ, ତାହେଲେ ଲଗ୍ଇନ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ ହବ ସେ ବିଷୟରେ କହିଦେବି। ତ ଏଇଭଳି ନୂଆ ନୂଆ ସ୍କଲାରସିପ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ସେୟାର କରିବେ ଅଧିକା ତ ପିଲାମାନେ ପାଆନ୍ତୁ ଆଉ ପଢନ୍ତୁ ଆଉ ଆଗକୁ ବଢନ୍ତୁ। ଧନ୍ୟବାଦ।